ତାକୁ କିଏ ସାଇବର ଠକେଇ ବାଲା କିଏ କଲ୍ କରୁଛନ୍ତି। ସେ ଡିପ୍ରେସନରେ ଥିଲା 3-4 ଦିନ ହେଲାଣି, ମୁଁ ତ ଶୁଣିବାକୁ ମିଳୁଛି, ମୁଁ ତ ଜାଣିନଥିଲି। ସେ 3-4 ଦିନ ହେଲାଣି ତାକୁ ବାର ବାର କଲ୍ ଆସୁଛି, ସେ ଡିପ୍ରେସନରେ ରହିକିନା ଏଇ ଆକ୍ସନ୍ ନେଇଛି। ନହେଲେ କିଏ, ଆମେ ତ ଛୁଞ୍ଚିଟେ ହାତରେ ପଶିଲେ ଆମକୁ କେତେ ଜୋରେ କାଟୁଛି, ସେ କ'ଣ ପାଇଁ ଗୋଟେ କଇଁଚି ପେଟରେ ପଶେଇବ? ଦଣ୍ଡଧର ମୋ ସାଇଡ଼୍ ରୁମ୍ରେ ରୁହେ, ଘର ପାଖରେ ରୁହେ, ଆଉ ସେ ଏଇଠି ତାର ଦୋକାନ, ସେ ଏଇଠି କାମ କରେ। ନାଇଁ, ସେ ବିଷୟରେ ତ ମୁଁ କହିପାରୁନି, ମୁଁ ଜାଣିନି କ'ଣ ହେଇଛି। ମୁଁ ସକାଳ ଟାଇମ୍ରେ ଘରେ ଶୋଇବା ଟାଇମ୍ରେ ମୋତେ ଜଣେ କିଏ କଲ୍ କଲା ଯେ ତାକୁ କିଏ ଜଣେ ଛୁରୀ ମାରି ପଳେଇ ଯାଇଛି। ମୁଁ ଦୌଡ଼ିକି ଆସି ଦେଖିଲା ବେଳକୁ ସେ ରକ୍ତ ଜୁଡ଼ୁପୁଡ଼ୁରେ ଛିଡ଼ା ହେଇଛି ଆଉ ବହୁତ ଜୋରେ ବ୍ଲଡ଼ ଯାଉଛି। ତା ପୂର୍ବରୁ ମୋର ସାଙ୍ଗମାନେ ସବୁ କହିଲେ ଯେ ନାଇଁ, ତା ପେଟ ଭିତରେ ଅଲରେଡ଼ି କଇଁଚି ଲାଗିକି ରହିଛି, ବସିଛି ସେଇଠି, ତାର କଷ୍ଟମର ଆସୁଛନ୍ତି, ସେ କାହାକୁ କହୁଛି ଯେ ତୁମେ ଏଠୁ ପଳେଇ ଯାଅ। ତାପରେ ସେ ସାଙ୍ଗମାନେ ତାକୁ ଜବରଦସ୍ତି ସେ ସେଠୁ ଉଠିଲା, ତା ନିଜ ହାତରେ ସେ ନିଜେ ମାରିଛି, ସେ ବି ମାନୁଛି, ଡକ୍ଟରଙ୍କ ଆଗରେ ବି କହିଛି। ତାପରେ ସେଇଟା କାଢ଼ିକି ତାକୁ ରଖିଲା। ତାପରେ ସେ ବ୍ଲଡ଼ ଭୀଷଣ ଜୋରେ ବ୍ଲଡ଼ ଯାଉଛି, ଯେଉଁଟାକି ଦେଖି ହେବନି। ମୁଁ ତାକୁ ଏଠୁ ବସିକି ଗୋଟେ ଅଟୋ ଧରି ତାକୁ ମେଡ଼ିକାଲ ଯାକେ ପହଞ୍ଚେଇଲି। ସେଇଟା ମୋର କର୍ତ୍ତବ୍ୟ ଥିଲା, ମୁଁ ତାକୁ ମେଡ଼ିକାଲ ଯାକେ ପହଞ୍ଚେଇଲି। ଏବେ ସଙ୍କଟାପନ୍ନ ଅବସ୍ଥାରେ ରହିଛି, ଭେଣ୍ଟିଲେଟରରେ ରହିଛି, ଆଇସିୟୁରେ ରହିଛି, ସେ ଏବେ କିମ୍ସ ହସ୍ପିଟାଲରେ ରହିଛି। ନାଇଁ, ଛୁରୀ ନୁହେଁ, ସେ କଇଁଚି ସେ ନିଜ ହାତରେ ସ୍ୱୀକାର କରିଛି ଯେ ମୁଁ କଇଁଚି ମାରିଛି। ତାକୁ କିଏ ସାଇବର ଠକେଇ ବାଲା କିଏ କଲ୍ କରୁଛନ୍ତି। ସେ ଡିପ୍ରେସନରେ ଥିଲା 3-4 ଦିନ ହେଲାଣି, ମୁଁ ତ ଶୁଣିବାକୁ ମିଳୁଛି, ମୁଁ ତ ଜାଣିନଥିଲି। ସେ 3-4 ଦିନ ହେଲାଣି ତାକୁ ବାର ବାର କଲ୍ ଆସୁଛି, ସେ ଡିପ୍ରେସନରେ ରହିକିନା ଏଇ ଆକ୍ସନ୍ ନେଇଛି। ହଁ, ଅଲମୋଷ୍ଟ। ନହେଲେ କିଏ, ଆମେ ତ ଛୁଞ୍ଚିଟେ ହାତରେ ପଶିଲେ ଆମକୁ କେତେ ଜୋରେ କାଟୁଛି, ସେ କ'ଣ ପାଇଁ ଗୋଟେ କଇଁଚି ପେଟରେ ପଶେଇବ? ସେଇଟା ମୁଁ କହିପାରୁନି। ସେ ବ୍ୟସ୍ତ ବିବ୍ରତା ଭିତରେ ରହିଛି, ଆଉ ସେ ସକାଳୁ ସକାଳୁ ଏମିତି ଗୋଟେ ଆକ୍ସନ୍ ନେଇଛି ଯେ ଏମିତି କରିଦେଲେ ମୁଁ ସୁଇସାଇଡ଼୍ କରିଦେବି, ଗଲା କାମ ସରିବ।
ପରିବାର କିଏ କିଏ ଅଛନ୍ତି ତାଙ୍କର?
ତାର ପୁରା ଫ୍ୟାମିଲି ଏଇଠି ରହିଛନ୍ତି, ତା ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି ତାର ଏଇଠି।
ଯୋଉ ସାଇବର ଠକାମିର ଶିକାର ହେଇଥିଲେ, ସେ ସାଇବର ଥାନାରେ ଅଭିଯୋଗ କରିଥିବେ କି କିଛି?
ନାଇଁ, ସାଇବର ଥାନାରେ, ଆମର ନୂଆପଲ୍ଲୀ ଥାନାରେ କିଛି ତାର ଅଭିଯୋଗ ହେଇନି, ମୁଁ ଶୁଣିବାକୁ ପାଇଲି କୌଣସି ଅଭିଯୋଗ ହେଇନି। କିନ୍ତୁ ଆମର ସେଇ ପର୍ଯ୍ୟନ୍ତ ପହଞ୍ଚିବା ଦରକାର ଯେ ତାର କେଉଁଠୁ କଲ୍ ଆସୁଥିଲା, କ'ଣ ନମ୍ବର ଆସୁଥିଲା। ଏମିତି ତ ବହୁ ଜାଗାରେ ହେଉଛି, ଆମେ ଶୁଣୁଛେ, ଜାଣୁଛେ, ରହୁଛେ। କିନ୍ତୁ ସିଏ ଯଦି ତାକୁ 10-15 ଦିନ ସେ ନମ୍ବରକୁ ବନ୍ଦ ରଖିଦେଇଥାନ୍ତା ବି କିଛି ଇଏ ପଡ଼ିନଥାନ୍ତା। ବେକାର ସେ ଜାଣିପାରିଲାନି, ଏମିତି କରିଛି। କୌଣସି ସାଙ୍ଗମାନଙ୍କ ପାଖରୁ କାହାଠୁ ରାୟ ନେଇଥାନ୍ତା।